ଭିକେ ପାଣ୍ଡିଆନଙ୍କ ସପକ୍ଷରେ ପୁଣି ବାହାରିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏକ ଇଂରାଜୀ ଖବରକାଗଜରେ ପାଣ୍ଡିଆନ ଏବଂ ବିଜେଡିକୁ ନେଇ ପ୍ରକାଶିତ ଖବରକୁ ଖଣ୍ଡନ କରିଛନ୍ତି ନବୀନ। ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ ସେୟାର କରି ନବୀନ କହିଛନ୍ତି ଯେ ଏହା ସମ୍ପୂର୍ଣ୍ଣ ମିଛ, ଉଦ୍ଦେଶ୍ୟ ପ୍ରଣୋଦିତ, ବିଭ୍ରାନ୍ତକାରୀ ଏବଂ ମାନହାନି କଲା ଭଳି ଖବର। ପାଣ୍ଡିଆନ ନିଜର ଦକ୍ଷତା, ନିଷ୍ଠା, ସମର୍ପଣ ଭାବନା ନେଇ ଉଭୟ ରାଜ୍ୟ ଏବଂ ଦଳ ପାଇଁ କାମ କରିଛନ୍ତି। ଏହି ସେବା ମନୋବୃତ୍ତି ପାଇଁ ପାଣ୍ଡିଆନ ଜଣାଶୁଣା ବୋଲି ନିଜ ଏକ୍ସ ଆକାଉଣ୍ଟରେ ଉଲ୍ଲେଖ କରିଛନ୍ତି ନବୀନ। ଗତ କିଛି ସପ୍ତାହ ଧରି ଜଣେ କେନ୍ଦ୍ରମନ୍ତ୍ରୀଙ୍କ ସହାୟତାରେ ଅମିତ ଶାହାଙ୍କୁ ଭେଟିବାକୁ ପାଣ୍ଡିଆନ ଉଦ୍ୟମ କରୁଥିବା ନେଇ ଏକ ଇଂରାଜୀ ଖବରକାଗଜରେ ପ୍ରକାଶ ପାଇଥିଲା। ବିଜେଡିରେ ଫାଟ ସୃଷ୍ଟି କରିବା ସହିତ ରାଜ୍ୟରେ ବିଜେପି ସଂଗଠନକୁ ଶକ୍ତିଶାଳୀ କରିବାରେ ସହଯୋଗ କରିବେ ବୋଲି ବିଜେପି ନେତୃବୃନ୍ଦଙ୍କୁ ଅଫର ଦେଇଥିବା ନେଇ ଖବର ପ୍ରକାଶ ପରେ ମୁହଁ ଖୋଲିଛନ୍ତି ନବୀନ। ନବୀନ ମୁହଁ ଖୋଲିବା ପରେ ଏବେ ପଛକୁ ଯାଇଛି ଏବଂ କ୍ଷମା ମାଗିଛି The New Indian Express. The New Indian Express social media x-ray ଏକ ପୋଷ୍ଟ କରି ଏନେଇ କ୍ଷମା ମାଗିଛି। ଏଥିରେ ଲେଖାଯାଇଛି, ଦ ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସର ପାୱାର ଗେମ୍ସ ସ୍ତମ୍ଭରେ ଏକ ଲେଖା ପ୍ରକାଶ ପାଇଥିଲା, ଯାହାର ଶୀର୍ଷକ ଥିଲା ବିଜେପି ବିଜେଡି ଡେଣ୍ଟ। ସହିଦ ଫାରିଦି ଏହି ଲେଖା ଲେଖିଥିଲେ। ଜୁଲାଇ 22ରେ ଦ ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସରେ ଏହି ଲେଖା ପ୍ରକାଶ ପାଇଥିଲା। ଏଥିରେ ଉଲ୍ଲେଖ କରାଯାଇଥିଲା ଯେ ବିଜେଡିର କିଛି ବରିଷ୍ଠ ନେତା କେନ୍ଦ୍ର ସରକାରଙ୍କ ସହିତ ଯୋଗାଯୋଗରେ ଅଛନ୍ତି। ତେବେ ଏଭଳି କଥାକୁ ଅସ୍ୱୀକାର କରିଛନ୍ତି ଉଭୟ ପକ୍ଷ। ବିଶେଷ କରି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏହାକୁ ଅସ୍ୱୀକାର କରିଛନ୍ତି। ତେଣୁ ଆମେ ନିଃସର୍ତ୍ତ ଭାବେ ଏହି ଖବରକୁ ପ୍ରତ୍ୟାହାର କରୁଛୁ, ଏଥିସହିତ କ୍ଷମା ପ୍ରାର୍ଥନା ମଧ୍ୟ କରୁଛୁ। ସେହିପରି ଜଣାପଡ଼ିଛି ଯେ କୌଣସି କେନ୍ଦ୍ର ସରକାର ଭିକେ ପାଣ୍ଡିଆନଙ୍କୁ ନା ଭେଟିଛନ୍ତି ନା କଥା ହୋଇଛନ୍ତି। ଆମେ ଏଥିପାଇଁ ଦୁଃଖ ପ୍ରକାଶ କରୁଛୁ ବୋଲି ଏକ୍ସରେ ଏକ ପୋଷ୍ଟ ମାଧ୍ୟମରେ ଏକଥା ଉଲ୍ଲେଖ କରାଯାଇଛି। ଖବର ପାଇଁ ସ୍ତମ୍ଭକାର ସାହିଦ ଫରିଦିଙ୍କୁ କ୍ଷମା ପ୍ରାର୍ଥନା। ବିଜେଡି ଏବଂ ପାଣ୍ଡିଆନଙ୍କ ସମ୍ପର୍କରେ ଲେଖିଥିବା ସ୍ତମ୍ଭକାର ସାହିଦ ଫରିଦ କ୍ଷମା ପ୍ରାର୍ଥନା କରିଥିବା କିଛି ନିର୍ଭରଯୋଗ୍ୟ ସୂତ୍ରରୁ ମିଳିଥିବା ତଥ୍ୟ ଉପରେ କହିଛନ୍ତି ଯେ କିଛି ନିର୍ଭରଯୋଗ୍ୟ ସୂତ୍ରରୁ ମିଳିଥିବା ତଥ୍ୟ ଉପରେ ଖବର ପ୍ରକାଶ କରିଥିଲି। ଖବରର ସତ୍ୟତା ପରଖିବାରେ ଆମର ତ୍ରୁଟି ହୋଇଛି। କୌଣସି କେନ୍ଦ୍ର ମନ୍ତ୍ରୀ ଏବଂ ପାଣ୍ଡିଆନଙ୍କ ଭିତରେ କଥାବାର୍ତ୍ତା ହୋଇଥିବା ତଥ୍ୟ ଭୁଲ ଥିଲା। ଭୁଲ ଖବର ଏବଂ ତଥ୍ୟଗତ ତ୍ରୁଟି ପାଇଁ ଆମେ କ୍ଷମା ପ୍ରାର୍ଥନା କରୁଛୁ।